କଳିକେଶଙ୍କ ପାଇଁ ସର୍ବନାଶ ହେବ କି ବଲାଙ୍ଗୀର ବିଜେଡି? ବିଜେଡିରେ କଳି କରୁଛନ୍ତି କଳିକେଶ। ବଲାଙ୍ଗୀର ବିଜେଡିର ଅନ୍ତଃକଳହର ନାୟକ ହେଉଛନ୍ତି କଳିକେଶ। କଣ୍ଟାବାଞ୍ଜି ହେଉ କି ଟିଟଲାଗଡ଼ ଅଥବା ପାଟନାଗଡ଼ ହେଉ କି ଲୋଇସିଂହା, ସବୁଠାରେ ବିଜେଡି ଗୋଷ୍ଠୀ କନ୍ଦଳର ମୁଖ୍ୟ ନାୟକ କଳିକେଶ। ଏକଥା ଆମେ କହୁନୁ, କହୁଛନ୍ତି ସାଧାରଣ ଜନତା ଓ ବୁଦ୍ଧିଜୀବୀ। କଣ୍ଟାବାଞ୍ଜିରେ ବିଜେଡି ତିନି ଦଳ ହେବାର ମୂଳରେ କଳିକେଶ। ପାଟନାଗଡ଼ରେ ଶିବା ପରିଛା ଓ ରିଙ୍କୁ ପାଣିଗ୍ରାହୀ ପରି ଲୋକଙ୍କୁ ନେଇ ଅନ୍ତଃକଳହ ସୃଷ୍ଟି କରୁଥିବା ଓ ବଳରାମ ବଗର୍ତ୍ତି ପରି ଲୋକଙ୍କୁ ବଲାଙ୍ଗୀରରୁ ପାଟନାଗଡ଼ ପଠାଇ ବିଭ୍ରାନ୍ତିକର ମନ୍ତବ୍ୟ ପ୍ରଚାର କରିବାର ମୁଖ୍ୟ କାର୍ପଟଦାର ହେଉଛନ୍ତି କଳିକେଶ ସିଂଦେଓ। ଗତ ରାଜ୍ୟସଭା ନିର୍ବାଚନରେ ବାବୁ କଳିକେଶ ରାଜ୍ୟସଭା ଆଶାୟୀ ଥିବାବେଳେ ଦଳ ଭରସା କରିଥିଲା ନିରଞ୍ଜନ ବିଶି ଉପରେ। ଏଣୁ ବିସି ବାବୁଙ୍କ ଉପରେ ରାଗ ସୁଝାଇବା ପାଇଁ କଳିକେଶ ବାବୁ ରଚିଲେ ହୀନ ରାଜନୀତି। ବିଧାୟକଙ୍କ ବିରୁଦ୍ଧରେ ଗୋଟିଏ ପ୍ରେସମିଟ୍ କରିବା ପାଇଁ ପ୍ରସ୍ତାବ ଦେବା ବେକରେ ଫଟୋ ଭାଇରାଲ କରି ବିସିବାବୁ ପରି ସରଳ ଲୋକଙ୍କୁ ମଧ୍ୟ ବଦନାମ କରିବାକୁ ପଛାଇ ନାହାନ୍ତି କଳିକେଶ ବାବୁ। ସବୁଥିର ମୂଳ ହେଉଛି ବିଜେଡି ମଧ୍ୟରେ ଅନ୍ତଃକଳହ ସୃଷ୍ଟି କରି ବାବୁ ତାଙ୍କର ଦବଦବା ପ୍ରତିପାଦନ କରିବାକୁ ଚାହୁଁଛନ୍ତି। କଣ୍ଟାବାଞ୍ଜିରେ ଆୟୁବ ଖାଁ କଳିକେଶ ବାବୁଙ୍କ କଥାରେ ଉଠବସ ହେଲେନି ବୋଲି ସେଠାରେ କଳିକେଶ ସମର୍ଥକ ସୃଷ୍ଟି କରି ବିଜେଡିକୁ ଭାଗ ଭାଗ କରି କଂଗ୍ରେସ ହାତକୁ ଟେକିଦେଲେ ଓ ବାବୁଙ୍କର କୂଟଚକ୍ରାନ୍ତ ପାଇଁ ଲୋଇସିଂହା ବିଧାନସଭା ବର୍ତ୍ତମାନ ବିଜେପି ହାତରେ। ସେହିପରି ପାଟଣାଗଡ଼ ବିଧାୟକ ତାଙ୍କ କଥାରେ ଚଳିଲେ ନାହିଁ ବୋଲି କଳିକେଶ ସେନା ନାଁରେ କିଛି ବିଜେପିରୁ ଆମଦାନୀ କରାଯାଇଥିବା ଅସନ୍ତୋଷିଆ କର୍ମୀକୁ ନେଇ କରୁଛନ୍ତି ରାଜନୀତି। ହେଲେ ଦେଖାଯାଉ କଳିକେଶ ସେନା କେତେ ଦିନ ବଲାଙ୍ଗୀରରେ ତିଷ୍ଠି ରହୁଛି ନା ତା ପୂର୍ବରୁ କଳିକେଶଙ୍କ ସବୁ ସତ ଜାଣିପାରି ଦଳରୁ ବହିଷ୍କାର କରୁଛି ବିଜେଡି, ତାହା ସମୟ କହିବ। ଏନେଇ ଥାର୍ଡ଼ ଫ୍ଲୋର ସବୁ ଖବର ଜାଣିଥିବା ନଜର ରହିଛି। Bureau report, Mircha news.
ଦେଖୁନ୍, ଆମର ଏରିଆର ପଲିଟିକ୍ସରେ ଗୋଟେ ଜିନିଷ ଅଛେ ଯେ ବହୁ କେ ବିତବିତାଲେ ଦିଅର କେ ଜିତାବ, ଦିଅର କେ ବିତବିତାଲେ ବହୁ କେ ଜିତାବ। ଆରୁ ଆର୍ ଗୋଟେ ବି ପରମ୍ପରା ଆରମ୍ଭ ହେଇଥିଲା ଯେ ଯଦି ଦେଢ଼ ଶ୍ୱଶୁର କେ ବିତବିତଉଛ ଭାଇବ କେ ଦିଅ, ଆର୍ ଭାଇବ କେ ଯଦି ନେଇ ଦେଲା ବି ଦେଢ଼ ଶ୍ୱଶୁର କେ ଦିଅ। ସରୋଜ ମେହେର ଏଣ୍ଟ୍ରି କରିଦେଇକିରି ଇ ଫର୍ମୁଲାଟାକେ ଟିକେ ବିଗଡ଼େଇ ଦେଲେ ଆର୍ ପର୍ଜା ପିଲା ଆକାରରେ ସେ ଗୋଟେ ଜିତିଗଲେ। କିନ୍ତୁ ଆଜିର ଡେଟ୍ରେ ଭାଇ ଲାଗି ଭାଇ ବାହାରିଲେ ନ, ନିଶ୍ଚିତ ଭାବରେ ବଡ ଭାଇର ଜିତ ହେବା। ସେଥିର୍ ଲାଗି ସାନ ଭାଇ ଯେନ୍ ଦଲରେ ଥିଲେ ବି ସେ ବଡ ଭାଇ ଲାଗି ରାସ୍ତା ଫିଟେଇ ଦଉଛନ୍। ଆର୍ ପାଟନାଗଡ଼ରେ ଇ ଯେନ୍ ଗୋଷ୍ଠୀ କନ୍ଦଳ ଯେନ୍ଟା ବୋଲୁଛନ୍, ଇଟା କିଛି ନାଇଁ, ସେ ନିଜର ବଡ ଭାଇ କେ ଜିତବାର ବାଟ ବନାବାର ଲାଗି ସାନ ଭାଇ ନିଜର ଦଲରେ ଦୁଇ ଭାଗ ତିନି ଭାଗ କରି କରି ଫାଟ ସୃଷ୍ଟି କରିଛନ୍।
କେନ୍ ବଡ ଭାଇ କେ ଜିତାବା ଲାଗି?
ଏଟା ସବେ ଜାନିଛନ୍ ବଡ ଭାଇ କିଏ ଆର୍ ସାନ ଭାଇ କିଏ। କେନ୍ ବହୁ କେ ବିତବିତାଲେ ଦିଅର କେ ଏମପି ବନଉଥିଲେ ଆର୍ ଦିଅର କେ ବିତବିତାଲେ ବହୁ କେ ଏମପି ବନଉଥିଲେ। ଏଟା ଏମଏଲଏ ସିଟ ରେ ଠିକ ସେନ୍ତା ବଡ ଭାଇ ହାରିଗଲେ, ସାନ ଭାଇ ଇହାଦେ ବାହାରିଛନ୍, ତାଙ୍କର ନିଜର ଦଲରେ ସେ ଫାଟ ସୃଷ୍ଟି କରିଦେଲା, ବଡ ଭାଇ ଜିତିଯିବେ।
ଏଇଟା ବି ଏନ୍ତା ହଉଛି ସାର୍ ଯେ ଏଇଟା ଲୋଇସିଂହାର କଣ୍ଟାବାଞ୍ଜିରେ ବି ଏନ୍ତା ଦେଖବାର୍ ଲାଗି ମିଳୁଛି ଗୋଷ୍ଠୀ କନ୍ଦଲ ବିଜେଡିର, କାଣା କହିବେ?
ସବୁ ଦଲରେ ଗୋଷ୍ଠୀ କନ୍ଦଲ ରହିସି, କିନ୍ତୁ ଆମର ପାଟନାଗଡ଼ର ଗୋଷ୍ଠୀ କନ୍ଦଲଟା ହଉଛି ପରିବାରବାଦ। ଅନ୍ୟ ଠାନେ ନିଜର ଟିକେଟ ପାଇବାର ଲାଗି କି ପାୱାର କେ ଆସବାର ଲାଗି ସେଟା ଯିଏ ଯାହାର ଚେଷ୍ଟା କରବେ। ରାଜନୀତିକ କ୍ଷେତ୍ରରେ ଏଥିର ଉପରେ କିଛି ଧରାବନ୍ଧା ନେଇନ, ରେଷ୍ଟ୍ରିକ୍ସନ ନେଇନ। ଯେନ୍ତା ଗୋଟେ ଅଫିସରେ ଗୋଟେ ପିଅନଟେ ଅଫିସର କେ ଓଭରଟେକ୍ ନେଇ କରିପାରେ, ରାଜନୀତିରେ ହେନ୍ତା ନେଇନ। ୱାର୍ଡ ମେମ୍ବର ଟେ ବି ଏମପି ଏମଏଲଏ ଲାଗି ଦାବିଦାର ବାହାରି ପାରେ, ନିଜର ଇଚ୍ଛା ସାଧନ କରବାର ଲାଗି କିଛି ବି କରିପାରେ। ସେଥିର୍ଲାଗି ଗୋଷ୍ଠୀ କନ୍ଦଲ ହେସି। କିନ୍ତୁ ଇଟା ପରେ କହୁଛେ ଯେ ଆତ୍ମଘାତୀ କାମ କରବାରଟା ନିକେ ଇନେ ସବୁବେଲେ ଚାଲି ଆସିଛେ। ଆର୍ ବିଭିନ୍ନ ଗୋଷ୍ଠୀ କେ ସେମାନେ ପ୍ରମୋଟ କରୁଛନ୍, ପଇସା ଦଉଛନ୍। ଆଜି କିଛି ବରଷ ତଲେ ଜାତିବାଦ ବଲିଆ ଜିନିଷ ମାନେ ରାଜନୀତି ଭିତରକେ ନେଇ ଆସିଥାଏ। ଆଜି ଡେଟ୍ରେ ରାଜନୀତି ଭିତରେ ମାଇନରିଟି, ଏସଟି, ଏସସି, ଓବିସି, କ୍ଷତ୍ରିୟ ଏ ସବୁ ଜିନିଷ ଢୁକେଇକରି ଗୋଟେ ଗ୍ରୁପ ବନ, ନିଜର କମ୍ୟୁନିଟି ଭିତରେ ଏକ ହେଇକରି ତମେ ଗୋଟେ ଟିକେଟ ମାଗ। ଇନେ ଆର୍ ଭାରତୀୟତା ଆର୍ ନିନ, ଇନେ କମ୍ୟୁନିଟି ଭିତରେ ଭାଗ ବଣ୍ଟା କରିଦେବାର ଲାଗି ନେତାମାନେ ଚେଷ୍ଟା କରୁଛନ୍।